ମାଉସୀ କ'ଣ କହିବେ?
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ Subhanshu, welcome back to my YouTube channel Subhanshu Odia blog. ଆଜି ଆମେ ଛତ୍ରପୁର ଅଛି, ମୁଁ ଅଜା ଘରେ, ସେଥିପାଇଁ ଯିବା ଆମେ ଛତ୍ରପୁର ପାଖରେ ଥିବା ବହୁତ ବଢ଼ିଆ ପ୍ଲେସ୍, ସେଇଟା ହେଉଛି ରାମଚଣ୍ଡୀ। ସେଇଟା ବି ପାହାଡ଼ ଉପରେ ଅଛି। ମୁଁ ଏବେ ଭାବୁଛି ତିନିଟା ଯାକ ବ୍ଲଗ୍ ଖାଲି ପାହାଡ଼ ଉପରେ, ମାଉଣ୍ଟେନ୍ ଉପରେ ଟେମ୍ପଲ୍ ଥିବା ସେ ଉପରେ କରୁଛି ବ୍ଲଗ୍। ହଉ, ମୁଁ ହେଲି ମଜା ବି। ଆପଣ ଯଦି ଆସିଥିବେ ରାମଚଣ୍ଡୀ ମନ୍ଦିର ପାଖକୁ, ହେଲେ କମେଣ୍ଟ କରିଦିଅନ୍ତୁ, କମେଣ୍ଟ କରନ୍ତୁ ପ୍ଲିଜ୍। ଆପଣ ତ କମେଣ୍ଟ କରୁନାହାନ୍ତି, ସେଥିପାଇଁ ଚାଲ ଆଉ ଡେରି ନ କରିକି ଯିବା। ଫାଇନାଲି ମନ୍ଦିର ପାଖକୁ ପଳେଇ ଆସିଛୁ। ବହୁତ ପବନ ହେଉଛି। ବ୍ରହ୍ମପୁରକୁ ଛାଡ଼ିକିରି ଆସିଛି ଛତ୍ରପୁର। ଛତ୍ରପୁର ଅଜା ରହୁଛନ୍ତି। ଅଜା କହିଲେ ରାମଚଣ୍ଡୀ ଯା, ବହୁତ ଭଲ, ମାନେ ବ୍ୟୁଟିଫୁଲ୍ ପ୍ଲେସ୍। ଯେମିତି ବାଳକୁମାରୀ ସେମିତି ଏଇଟା ବି, ମାତ୍ର ବାଳକୁମାରୀ ଅଧିକ ଘାଟି, ଏଇଠି କମ୍ ଘାଟି। ବ୍ରହ୍ମପୁର ମୁଁ କହିଲି ହଁ ଠିକ୍ ଅଛି। ବ୍ରହ୍ମପୁର ଫେରିଲି, ଡାଇରେକ୍ଟ ଛତ୍ରପୁର ଆସିଲି। ରାମଚଣ୍ଡୀ, ମା ରାମଚଣ୍ଡୀ ପାଖକୁ। ଛତ୍ରପୁର 7 କିଲୋମିଟର ଦୂରରେ ଅଛନ୍ତି ରାମଚଣ୍ଡୀ। ଚାଲନ୍ତୁ, ଫାଇନାଲି ତ ପଳେଇ ଆସିଛି ମନ୍ଦିର ପାଖକୁ, ଆଉ ଦର୍ଶନ କରିବା, ଡେରି ନ କରିକି ଦର୍ଶନ କରିବା, ଚାଲନ୍ତୁ। ମନ୍ଦିରର ଚାରିପଟେ ଭ୍ୟୁ ଦେଖନ୍ତୁ। ମନ୍ଦିର ପଛପଟେ ବି ସବୁ ଛୋଟ ଛୋଟ ଗାଁ ଅଛି ଛତ୍ରପୁର ପାଖରେ। ମାଉସୀ ଆଉ ଆସୁ ଦେଖୁଛନ୍ତି ଦିଦିର ବ୍ଲଗ। ଦିଦିର ବ୍ଲଗ ହେଉଛି ଏଠି। ଦିଦି ବି ବ୍ଲଗ କରୁଛି। ଦିଦି, ତୋ ବ୍ଲଗ ଟିକେ କହିଦେ କ'ଣ କ'ଣ।
ରୂପିକା ମହାପାତ୍ର ସର୍ଚ୍ଚ କରିବେ ଆଉ ସେଇଟାରେ ମୋର ବହୁତ ସାରା ଭ୍ଲଗ୍ସ ଅଛି।
ହିନ୍ଦୀରେ କହୁଛୁ?
ମୁଁ ହିନ୍ଦୀରେ କହୁଛି ସେ ଭ୍ଲଗ୍ସରେ, ବଟ୍ ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ବହୁତ ସାରା ପ୍ୟାର ଦିଅନ୍ତୁ ମୋ ଭାଇକୁ, ଶୁଭାଂଶୁ ଓଡ଼ିଆ ଭ୍ଲଗ୍ସ।
ଏଇଠି ମାଉସୀ ଦେଖୁଛନ୍ତି।
और उन्होंने उसी यज्ञ कुंड में अपनी
ଏଇଠି ସିଏ ବି ତାରାତାରିଣୀ 2 ଦିନ ହେଲାଣି ତାରାତାରିଣୀ ଟେମ୍ପଲରେ ଛାଡ଼ିଛି।
ये बात पता चलती।
ମାଉସୀ କ'ଣ କହିବେ?
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ରାମଚଣ୍ଡୀ ମନ୍ଦିରରେ ଅଛୁ। ଏଇଟା ବହୁତ ପୁରୁଣା ମନ୍ଦିର। ଆମମାନେ ବହୁତ ଛୋଟ ଛୋଟ ସମୟରେ ଆମର ବହୁତ ମେମୋରି ସେଇଠି ଅଛି। ମୋ ଭାଇମାନେ ବି ଏଇଠି ବ୍ରତ ହେଇଥିଲେ, ମୋ ବଡ଼ ଭାଇ ବ୍ରତ ହେଇଥିଲା।
ଆଉ ବହୁତ ମେମୋରିସ୍ ଅଛି। ଏଇଟା ମୋ ଅଜାଙ୍କର ଘର ଇଷ୍ଟ ଦେବୀ ମନ୍ଦିର। ଆମେ ଛୋଟବେଳେ ବହୁତ ସମୟ ଆସିଛୁ, କିନ୍ତୁ ଏବେ ବହୁତ ଡେଭଲପ୍ ହେଇଗଲାଣି ଆଉ ଦେଖିବାକୁ ବହୁତ ଖୁସି ଲାଗୁଛି। ବୁଲିବା ପାଇଁ ବହୁତ ପବନ ଥଣ୍ଡା ବହୁତ ଲାଗୁଛି। ଏରିଆଟା ବହୁତ ଭଲ ଅଛି। ଆପଣମାନେ ନିଶ୍ଚୟ ଥରେ ଆସନ୍ତୁ। ଏଇଟା ଛତ୍ରପୁର ପାଖରେ, ନିୟର 5 to 7 kilometers ହେବ ଛତ୍ରପୁରଠୁ। ଆପଣ ନିଶ୍ଚୟ ଆସନ୍ତୁ, ଏ ପ୍ଲେସ୍ଟାକୁ ଏନ୍ଜୟ କରନ୍ତୁ ଆଉ ଆମ ଶୁଭାଂଶକୁ ବହୁତ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେ ସବସ୍କ୍ରାଇବ୍ର ଖଣିରେ ତାକୁ ପୋତି ଦିଅନ୍ତୁ ପୁରା। ଆଉ ମୁଁ ଏତିକି ଆଶା କରୁଛି, ସିଏ ଆମର best little hero. Thank you very much.
ମନ୍ଦିର ଆଗ ଗୋଟେ ଅଛି, ଗୋଟେ ଛୋଟ ମନ୍ଦିରଟେ, ମାନେ ମନ୍ଦିର ହେଇନି, ଛୋଟଟେ ହବ ମୋତେ ଲାଗୁଛି। ସେଇଟା ବି ତିଆରି ହବ। ସେ ଉପରେ ଯିବା, ସେ ଉପରେ ପାହାଚ ବି ଅଛି, ଦେଖାଯାଉଥିବ। ଚାଲନ୍ତୁ ଯିବା। ମାଉସୀ ପଳେଇଲେଣି, ଦିଦି ଗୋଟେ ଦିଦି ଆସୁ ତ ପୁରା ଆଗରେ ପଳେଇଲେଣି। ଆସୁ, ଚାଲ। ଏଇଟା ମନ୍ଦିର ତିଆରି ହବ। ହଉ, ଚାଲ ଯିବା। ଆସୁ, ଚାଲ ଯିବା। ମଜା ଲାଗିଲାନି? ଓହୋ, ମୟୂର, ହଁ, ୱାଓ। ବହୁତ ପବନ ହଉଛି। ଦିଦି, କ'ଣ ଏଇଠି ଆସିକି କ'ଣ ଲାଗୁଛି ତତେ? କ'ଣ ଫିଲିଂ କ'ଣ ହେଲା?
ବହୁତ ବଢ଼ିଆ ଲାଗୁଛି ଆଉ
ଆଉ
I suggest, ଆପଣ ଯଦି ବ୍ରହ୍ମପୁର କି ଛତ୍ରପୁର କି ଆଖପାଖ ଜାଗାରେ ଅଛନ୍ତି, ତାହେଲେ ତ ୱିକେଣ୍ଡରେ ବି ଆସିଯିବେ। ଆଉ ଯଦି ଟିକେ ଦୂର ଅଛନ୍ତି, ତାହେଲେ ପ୍ଲାନ୍ କରନ୍ତୁ, ଫ୍ୟାମିଲି ସହିତ କି ଫ୍ରେଣ୍ଡ ସହିତ ଟ୍ରିପ୍ ନିଅନ୍ତୁ ଏଇ ଜାଗାର। It's a very unexplored space, ସେଥିପାଇଁ ହେଲେ ବହୁତ କ୍ରାଉଡ଼୍ ନଥାଏ, ବହୁତ ବଢ଼ିଆ ଲାଗେ।
ପ୍ଲେସ୍ଟା ବୁଲିବାକୁ ଆସନ୍ତୁ ଆଉ ପ୍ଲେସ୍ଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କୁହନ୍ତୁ। କମେଣ୍ଟ କରୁନାହାନ୍ତି ଆପଣମାନେ।
ଭିଡ଼ିଓ ମୁଁ ଏଣ୍ଡ କରୁଛି। ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର।
ହଁ।
ଜୟ ଜଗନ୍ନାଥ।
ଏ ମୋର ଗୋଟେ ଫଟୋଟେ ନେ ରେ ଭଲଟେ।
ଏ ଯା, ଫଟୋ ନାଇଁ, ଫଟୋ ନାଇଁ, ଚାଲ ଚାଲ ଚାଲ, ଘରକୁ ଯିବା, ଚାଲ। ଘରକୁ ଯିବା।
ତମେ ଆସ, ତମର ଗୋଟେ ହେଲେ ଫଟୋ।
ନା ନା, ମୋର ଫଟୋ ଦରକାର ନାହିଁ, ଚାଲ ଚାଲ ଚାଲ।
ଦେଖ ଦେଖ ଦେଖ।
ଫଟୋଟେ ଫଟୋଟେ।